ଆଜି ଆମ ପୁରା ପରିବାର ପାଇଁ ବହୁତ ଇମୋସନାଲର ଦିନ, କାହିଁକି ଆଜି ବାପାଙ୍କର ଦେହାନ୍ତ ହେଇଥିଲା 29 ତାରିଖ ଦିନ, ଆଉ ଆଜି ଇଲେକ୍ସନ୍ ଆନାଉନ୍ସ ହେଇଛି। ତ ଆମ ପାଇଁ ବହୁତ ଗୋଟେ ଇମୋସନାଲର ଦିନ ଅଛି, କିନ୍ତୁ ଆମେ ଷ୍ଟ୍ରଙ୍ଗ ଅଛୁ ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଆମେ ତାକୁ ସମ୍ମାନ କରିବୁ। ବାପାଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଦର୍ଶ ସଂସ୍କାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି ଆମ ଉପରେ, ଆମେ ପ୍ରସ୍ତୁତ ବି ଅଛୁ ଆଉ ଯେଉଁଟା ଡିସିଜନ୍ ନେବେ ଆମେ ସେଥିରେ।
ଦେଖ, ବାପା ଗଲା ପରେ ଯେଉଁ ଏଇଟା ନିର୍ବାଚନର ଏଇଟା ଯେଉଁ ଆଜି ଆନାଉନ୍ସମେଣ୍ଟ ହେଇଛି, ଗୋଟେ ଇମୋସନାଲ୍ ଜିନିଷ ଅଛି ଆମ ପାଇଁ, କାହିଁକି ସବୁବେଳେ ଆମେ ବାପାକୁ ଦେଖୁଥିଲୁ ଝାରସୁଗୁଡ଼ାରେ। ଆଉ ଠିକ୍ ଅଛି ସାର୍, ଆଜି ପରିସ୍ଥିତି ଅଛି, ଏଇଟାକୁ ବି ଆଗକୁ ସାମ୍ନା କରିବାର ଅଛି, ଆମେ ଯିବୁ ଏଥିରୁ। ବାକି CM sir ଯାହା ଡିସିଜନ୍ ନେବେ ସେଟାକୁ ଆମେ ସମର୍ଥନ କରିବୁ, ଆଗକେ ଯେମିତି ସାର୍ କହିବେ ସେମିତି କରିବୁ। ଆମେ ଆମ ବାପାଙ୍କ ଲୋକ ସାଙ୍ଗେ ଯୋଡ଼ି ହେଉଛୁ। ବାପାଙ୍କ ଯାହା ଲୋକ ଥିଲେ, ଆମ ଖରାପ ଟାଇମ୍ରେ ସବୁ ଲୋକ ଠିଆ ହେଇଥିଲେ, ତାଙ୍କୁ ଆମେ ଭେଟୁଛୁ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ କି ସେମାନେ ଆମ ଫ୍ୟାମିଲି ସହିତ ଏଇ ଖରାପ ଟାଇମ୍ରେ ଠିଆ ହେଲେ। ଆମେ ସବୁ ଲୋକକୁ ଯାଇକିନା ଭେଟୁଛୁ ଆଉ ତାଙ୍କର ଆଶୀର୍ବାଦ ନିଆହେଉଛି। ଲୋକ ବହୁତ ଇମୋସନାଲ୍ ଅଛନ୍ତି, ଲୋକ ଫ୍ୟାମିଲି ସହିତ ଅଛନ୍ତି, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପୁରା ଝାରସୁଗୁଡ଼ା, ପୁରା ଓଡ଼ିଶା, ଯେଉଁ ଯେଉଁ ଲୋକ ଆମ ବାପା ସାଙ୍ଗେ ଯୋଡ଼ିଥିଲେ କିମ୍ବା ଆମକୁ ବହୁତ ବହୁତ ୱିଶେସ୍ ଦେଉଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ। ଦେଖନ୍ତୁ, ଟିକେଟ୍ ପାଇଁ ତ ଏଇଟା CM sir ହିଁ ଡିସାଇଡ଼୍ କରିବେ, ଆଉ ଯେମିତି CM sir କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ, ଆମେ ତାକୁ ହିଁ ସମର୍ଥନ ଦେବୁ।